ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ବଢ଼ିଆ ରେସିପି ତିଆରି କରିବା ଆଉ ହେଲ୍ଦି ସହିତ ଟେଷ୍ଟି ବି, ଆଉ ଏକଦମ ଘରୋଇ ରୋଷେଇ ସହିତ ଆମେ ବନେଇବା। ତ ଦେଖିପାରୁଥିବେ ବନ୍ଧୁମାନେ, ସେଥିଲାଗି ମୁଁ ନେଇ ନେଇଛି ସୋରିଷ ଶାଗ। ସୋରିଷ ଶାଗକୁ ନା ଯଦି ଆମେ ବଢ଼ିଆ ସେ ବନେଇବା, ତାହେଲେ ଇଏ ବହୁତ ଟେଷ୍ଟି ବି ହେବ, ସାଥ ସାଥ ହେଲ୍ଦି ବି ହେବ। ତ ଫାଷ୍ଟ ଏଠି ମୁଁ ସୋରିଷ ଶାଗଟାକୁ ବଢ଼ିଆ ସେ ଧୋଇ ନେଇ ନେଇଛି ଆଉ ଧୋଇ ନେଇ ନେଇକି ତାକୁ କାଟି ନେଉଛି ଛୋଟ ଛୋଟ କରିକି। ବାସ୍, ଦେଖିପାରୁଥିବେ ବନ୍ଧୁମାନେ, ଏଠି ମୁଁ ସବୁ ଗୁଡ଼ାକ ଶାଗକୁ ସେଇ ସେମ୍ ପ୍ରୋସେସ୍ରେ ଛୋଟ ଛୋଟ କରିକି କାଟି ନେଇ ନେଇଛି। ଆଉ ଦେଖିପାରୁଥିବେ ବନ୍ଧୁମାନେ, ମୋର ପୁରା ଗୋଟେ ଥାଳି କଭର୍ ବି ହେଇଯାଇଛି। ଏବେ ଚାଲନ୍ତୁ ଆକୁ କରିଦେବା ସାଇଡ଼୍ ଆଉ ତାପରେ ଯିବା କଢ଼େଇ ପାଖକୁ। କଢ଼େଇରେ ଫାଷ୍ଟ ଆମେ କ'ଣ କରିବା ନା, ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଯେତେବେଳେ ଗରମ ହେଇଯିବ, ତା ଦେହରେ ହାଫ୍ ଚାମଚ ଜିରା ଆଉ ଗୋଟିଏରୁ ଲଙ୍କାକୁ ମୁଁ ଛୋଟ ଛୋଟ କରି ଟୁକୁଡ଼ା କରିକି ଦେଇଦେଇଛି। ସିଏ ଯେତେବେଳେ ଚଟକି ଯିବ ନା, ତା ଦେହରେ ଗୋଟେ ଛୋଟ ସାଇଜ୍ର ପିଆଜଟାକୁ ବି ଛୋଟ ଛୋଟ କରି କାଟିକି ଦେଇଦେବା। ପିଆଜ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ହିଁ ଭାଜିବା। ଦେଖିପାରୁଥିବେ ବନ୍ଧୁମାନେ, ମୋର ଏଠି ପିଆଜର କଲର୍ ହାଲକା ଚେଞ୍ଜ ହେଇଯିବାକୁ ଲାଗିଲାଣି। ବାସ୍, ଏଇ ଷ୍ଟେଜ୍ରେ କ'ଣ କରିବା ନା, ଆମେ ଶାଗ ଦେଇଦେବା। ବନ୍ଧୁମାନେ, ଧ୍ୟାନ ରଖିବେ, ଏଠି ପିଆଜର କଲର୍ ହାଲକା ଚେଞ୍ଜ ହେଲା ପରେ ହିଁ ଆମେ ଶାଗ ଦେବା। ଯଦି ଆକୁ ଆମେ ପୁରା ଲାଲ କରିଦେବା ନା, ତ ଶାଗର ଟେଷ୍ଟ ଏକଦମ ଫିକା ପଡ଼ିଯିବ। ଛୋଟ ଛୋଟ ଟିପ୍ସ ଯଦି ମନେ ରଖିବେ ନା, ଆମର ଶାଗଟା ବହୁତ ବଢ଼ିଆ ବନିବ। ତ ବାସ୍, ଟିକେ କଲର୍ ଚେଞ୍ଜ ହେଇଗଲା ପରେ ମୁଁ ହାଫ୍ ଶାଗ ଦେଇକି ଫାଷ୍ଟ ତାକୁ ମିକ୍ସ କରି ନେଉଛି। ହାଫ୍ ଶାଗ ଦେଇକି ମିକ୍ସ କରିସାରିଲା ପରେ ତାପରେ ଆଉ ଯେତିକି ଆମର ଶାଗ ରହିଛି ନା, ସେଗୁଡ଼ାକୁ ବି ସବୁ ଦେଇଦେବି। ବାସ୍, ଏଇଭଳି ମୁଁ ସବୁ ଶାଗକୁ ଏକାଥରକରେ ଦେଇଦେଲି। ଆଉ ଦେଇସାରିଲା ପରେ ନା କ'ଣ କରିବା, ଏଠି ଫ୍ଲେମ୍ଟାକୁ ହାଇ ରଖିବା ଆଉ ହାଇ ରଖିକି ଆକୁ ଭଲ ଭାବରେ ମିକ୍ସ କରିନେବା। ବାସ୍, ଏଠି ଦେଖିପାରୁଥିବେ ବନ୍ଧୁମାନେ, ମୁଁ ଏଠି ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ମୁଁ କଭର୍ ଦେଇଦେଇକି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ହିଁ ଆକୁ କୁକ୍ କରିନେବା। 2ରୁ 3 ମିନିଟ୍ ହେଇସାରିଲା ପରେ ନା ବନ୍ଧୁମାନେ, ଦେଖିପାରୁଥିବେ ଆର କ୍ୱାଣ୍ଟିଟି ଟିକେ କମ୍ ହେବା ପାଇଁ ବି ଲାଗିଲାଣି। ଆଉ ଆର ଯେତିକି ପାଣି ଥିବ ନା, ସବୁ ଗୁଡ଼ାକ ତଳକୁ ବାହାରି ଆସିବ। ଶାଗରେ ତ ବହୁତ ମାତ୍ରାରେ ପାଣି ରହିଥାଏ ବନ୍ଧୁମାନେ, ତ ସେଇଥିଲାଗି ଆକୁ କଭର୍ 2ରୁ 3 ମିନିଟ୍ କରିନେବେ ହାଇ ଫ୍ଲେମ୍ରେ, ତ ସବୁ ଗୁଡ଼ାକ ପାଣି ତଳକୁ ଆସିଯିବ। ବା ସେଠି ଦେଖିପାରୁଥିବେ, ଏଇ ଷ୍ଟେଜ୍ରେ କ'ଣ କରିବା ନା, ଆମେ ଟେଷ୍ଟ ଆକର୍ଡ଼ିଂ ଏଠି ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଆହୁରି ପାଣି ବାହାରି ଆସିବ ବନ୍ଧୁମାନେ, ଆମର ଶାଗଟା ବି ସେ ପାଣିରେ ବି ବଢ଼ିଆ ସେ କୁକ୍ ହେଇଯିବ। ତ ଦେଖିପାରୁଥିବେ, ମୁଁ ଲୁଣ ଦେଇ ସାରିଲା ପରେ ଫିର୍ ଭଲ ଭାବରେ ମିକ୍ସ କରିଦେଲି ଆଉ ବିନା ଢକ୍କନ ଲଗାଇକି ଆକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖିପାରୁଥିବେ ବନ୍ଧୁମାନେ, ଏଠି ଆମର ଶାଗଟା ପୁରା ପାଣି ମରିଗଲାଣି ଆଉ ପୁରା ଖେଳେଇକି ବି ଭାଜି ହେଇଯାଉଛି, ମତଲବ ଝୁରା ଝୁରା ହେଇକି ବି ଭାଜି ହେଇଯାଉଛି। ବାସ୍, ଏବେ ଏଇ ଷ୍ଟେଜ୍ରେ କ'ଣ କରିବା ନା, ଶାଗ ଗୁଡ଼ାକ ପୁରା ସାଇଡ଼୍ କରିଦେଇକି ତାକୁ ଆମେ ଛୁଙ୍କ ଦେଇଦେବା। ଚାହିଁଲେ ଆପଣମାନେ ଶାଗଟାକୁ ପୁରା ବାହାର କରିକି ବି ଛୁଙ୍କ ଦେଇପାରିବେ, କିନ୍ତୁ ସର୍ଟକଟ୍ ପ୍ରୋସେସ୍ରେ ଆମେ କ'ଣ କରିବା ନା, ଚାରିପିଟି ଶାଗ ରଖିନେବା ଆଉ ମଝିରେ ଟିକେ ହୋଲ୍ କରିଦେଇକି ନା ଆଉ ଗୋଟେ ଚାମଚ ଆମେ ଏଠି ତେଲ ଦେଇଦେବା। ଯେତେବେଳେ ତେଲଟା ଫିର୍ ଗରମ ହେଇଯିବ, ସେତେବେଳେ ଆମେ ଆକୁ କ'ଣ କରିବା ନା, ରସୁଣ ଗୋଟିଏକୁ ପୁରା କୁଟିକି ଆମେ ଏଠି ଦେଇଦେବା। ରସୁଣ ଦେଇଦେଲେ ଶାଗର ବହୁତ ଫ୍ଲେଭର୍ ବଢ଼ିଆ ଆସିଥାଏ ବନ୍ଧୁମାନେ। ତ ବାସ୍, ଏବେ ଗୋଟିଏ ରସୁଣକୁ ଆମେ କୁଟିକି ତାକୁ ଦେଇ ଦେଇକି ସେଇ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଭାଜି ନେବା ଲାଲ ହେଲା ପର୍ଯ୍ୟନ୍ତ। ଯଦି ବନ୍ଧୁମାନେ ଏଇଭଳି ଘରୋଇ ରୋଷେଇ ଆପଣମାନଙ୍କୁ ପସନ୍ଦ ଆସୁଛି, ତ ନିଶ୍ଚିନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ନିହାତି ବତେଇବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି। ବାସ୍, ମୋର ଏଠି ରସୁଣର କଲର୍ ଚେଞ୍ଜ ହେଇଗଲା ପରେ ନା, ତ ମୁଁ ସେଇ ରସୁଣ ଛୁଙ୍କଟାକୁ ସବୁ ଶାଗ ସାଙ୍ଗରେ ହିଁ ମିଶାଇ ନେଉଛି। ତ ବାସ୍, ଏଇ ରସୁଣ ଛୁଙ୍କଟାକୁ ମିଶାଇ ସାରିଲା ପରେ ଆମେ ଆଉ 5 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ଏଠି କୁକ୍ ହେବା ପାଇଁ ଛାଡ଼ିବା, କିନ୍ତୁ ମଝିରେ ମଝିରେ ତାକୁ ଆମେ ମିକ୍ସ କରି ଚାଲୁଥିବା। ତ ଦେଖିପାରୁଥିବେ ବନ୍ଧୁମାନେ, ମୋର ଏଠି 5 ମିନିଟ୍ ପରେ ଆମେ ମଝିରେ ମଝିରେ ମିକ୍ସ କରି ବି ଚାଲୁଥିଲେ। 5 ମିନିଟ୍ ପରେ ଦେଖିପାରୁଥିବେ ଶାଗର କଲର୍ ପୁରା ଚେଞ୍ଜ ହେଇଯିବାକୁ ଲାଗିଲାଣି ଆଉ ଶାଗଟା ଆମର ପୁରା କୁକ୍ ବି ହେଇଗଲାଣି। ତ ଦେଖିପାରୁଥିବେ ଶାଗଟା ପୁରା ବି ଝୁରା ଝୁରା ବନିଛି, ଏକଦମ ଖାଇବା ପାଇଁ ଏବେ ପୁରା ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ, ଏଇଭଳି ଯଦି ଆପଣ ଇଜି ୱେରେ ବନେଇବେ ନା, ଜଲ୍ଦି ବି ବନିଯିବ ଆଉ ଭାତ ସାଙ୍ଗରେ ଖାଇବା ପାଇଁ ତ ମଜା ବି ଆସିଯିବ। ବାସ୍, ହେଇଗଲାଣି ଆମର ଏବେ ସୋରିଷ ଶାଗ ପୁରା ରେଡ଼ି। ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା ଆଉ ଚାଲନ୍ତୁ ଆକୁ ଗରମା ଗରମ ଭାତ ସାଙ୍ଗରେ ପରସି ନେବା। ତ ଦେଖିପାରୁଥିବେ କେତେ ଫ୍ଲେଭରଫୁଲ୍ ଲାଗୁଛି ବି ଆଉ ପୁରା ଗରମା ଗରମ ବି ଅଛି। ବାସ୍, ଆକୁ ଏମିତି ବାହାର କରିଦେଇକି ଆଉ ଏନ୍ଜୟ କରିବା ଭାତ ସାଙ୍ଗରେ। ବାସ୍ ବନ୍ଧୁମାନେ, ଆଜି ପାଇଁ ଏତିକି ରହିଲି। ଆସିବି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ, ସେ ପର୍ଯ୍ୟନ୍ତ ବାଏ ବାଏ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ବି ଜଣେଇଦେବେ।